ଚେୟାର ପ୍ୟାନସିଂ ବିଶ୍ୱକପ ଦଳରେ ସ୍ଥାନ ପାଇଲେ ରଖାଲ। ଭଣ୍ଡାରୀପୋଖରୀ ବ୍ଲକ ତେସିଙ୍ଗା ଗ୍ରାମର ଭିନ୍ନକ୍ଷମ ହୁଇଲ ଚେୟାର ପ୍ୟାନସିଂ ଖେଳାଳି ରଖାଲ କୁମାର ସେଠୀ ସଫଳତାର ଆଉ ଏକ ସିଡ଼ି ଚଢ଼ିଛନ୍ତି। ପୂର୍ବରୁ ରଖାଲ ଜାତୀୟ ଚାମ୍ପିଅନସିପ୍ରେ ବ୍ୟକ୍ତିଗତ ଓ ଦଳୀୟଗତ ଭାବେ 6 ଗୋଟି ପଦକର ଭାଗିଦାର ଥିଲେ। ଏହାଛଡ଼ା ଆହୁରି ମଧ୍ୟ ଅନେକ ପଦର ଅଧିକାରୀ ହୋଇଛନ୍ତି। ଆର୍ଥିକ ଅଭାବ ସତ୍ତ୍ୱେ ଜଣେ ଭିନ୍ନକ୍ଷମ ଖେଳାଳି ଭାବେ ନିଜ ପ୍ରତିଭାକୁ ପ୍ରତିପାଦନ କରିବା ସହ ଭଦ୍ରକ ଜିଲ୍ଲା କାହିଁକି ସାରା ଓଡ଼ିଶା ପାଇଁ ସେ ଗୌରବ ଆଣିଛନ୍ତି। ଏବେ ସଫଳତାର ଆଉ ଏକ ପାଦ ଆଗକୁ ଯାଇ ରଖାଲ ହରିୟାଣାର ପ୍ୟାନସିଂ ଶିବିରରେ ଯୋଗ ଦେଇଛନ୍ତି। ଥାଇଲାଣ୍ଡରେ ଆସନ୍ତା 19ରୁ 22 ତାରିଖ ଯାଏଁ ହୁଇଲ ଚେୟାର ପ୍ୟାନସିଂ ବିଶ୍ୱକପ୍ ଅନୁଷ୍ଠିତ ହେବାକୁ ଥିବାବେଳେ ପୂର୍ବରୁ ପ୍ରସ୍ତୁତି ପାଇଁ ସେ ହରିୟାଣା ଶିବିରରେ ଯୋଗ ଦେଇଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏନେଇ ସେ ରାଜ୍ୟ ସରକାର କ୍ରୀଡ଼ା ବିଭାଗ ଟ୍ୱିଟ୍ ଜରିଆରେ ଜଣାଇଥିଲେ ସୁଦ୍ଧା ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ ଅବଗତ ନ ହେବା ଜଣେ ଜାତୀୟ ସ୍ତରୀୟ ଖେଳାଳିଙ୍କୁ ଉପେକ୍ଷା କରୁଥିବା ଆଲୋଚନା ହେଉଛି। ଭଣ୍ଡାରୀପୋଖରୀରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।